ଭିଜିଲାନ୍ସ ଜାଲରେ ବାରଙ୍ଗ ତହସିଲଦାର ବିଚିତ୍ରାନନ୍ଦ ନାୟକ। ତହସିଲଦାର ବାରଙ୍ଗ ତହସିଲ ଅଫିସରୁ କାର୍ଯ୍ୟ ସାରି ପଟିଆସ୍ଥିତ ଘରକୁ ଫେରିବା ବେଳେ ଭିଜିଲାନ୍ସ ଦଳ ତାଙ୍କୁ ବାଟରେ ଅଟକାଇଥିଲା। ଏହି ସମୟରେ ସେ ତାଙ୍କ ପାଖରେ ଥିବା ନଗଦ 1,07,000 ଟଙ୍କାକୁ ରାସ୍ତାରେ ଫିଙ୍ଗି ଦେଇଥିଲେ। ଏହା ଦେଖିବା ପରେ ଏତେ ଟଙ୍କା କେଉଁଠୁ ଆଣିଲେ ବୋଲି ତହସିଲଦାରଙ୍କୁ ପଚାରିଥିଲେ ଭିଜିଲାନ୍ସ ଟିମ୍। ହେଲେ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ତାପରେ ତାଙ୍କ ବିରୋଧରେ ଆୟ ବହିର୍ଭୂତ ମାମଲା ରୁଜୁ କରି ପଚରାଉଚରା କରୁଛି ଭିଜିଲାନ୍ସ। ପ୍ରାୟ 4 ମାସ ତଳେ ବାରଙ୍ଗ ତହସିଲଦାର ଭାବରେ ସେ ଯୋଗ ଦେଇଥିଲେ। ତେବେ ତାଙ୍କ କାର୍ଯ୍ୟଶୈଳୀ ବିବାଦୀୟ ଥିଲା। ସେଥିପାଇଁ ସେ କିଛିଦିନ ହେଲା ଭିଜିଲାନ୍ସ ସ୍କାନରରେ ଥିଲେ। ଠୋସ୍ ତଥ୍ୟ ପ୍ରମାଣ ପାଇବା ପରେ ଭିଜିଲାନ୍ସ ତାଙ୍କୁ ଧରିବା ପାଇଁ ଜାଲ ବିଛାଇଥିଲା। ଅଫିସ ଗାଡ଼ିରେ ତହସିଲଦାର ବିଚିତ୍ରାନନ୍ଦ ନାୟକଙ୍କୁ ନେଇ ଡ୍ରାଇଭର ଗଲାବେଳେ ପିଛା କରିଥିଲା ଭିଜିଲାନ୍ସ ଟିମ୍। ଭିଜିଲାନ୍ସ ଜାଲରେ ବାରଙ୍ଗ ତହସିଲଦାର ବିଚିତ୍ରାନନ୍ଦ ନାୟକ। ତହସିଲଦାର ବାରଙ୍ଗ ତହସିଲ ଅଫିସରୁ କାର୍ଯ୍ୟ ସାରି ପଟିଆସ୍ଥିତ ଘରକୁ ଫେରିବା ବେଳେ ଭିଜିଲାନ୍ସ ଦଳ ତାଙ୍କୁ ବାଟରେ ଅଟକାଇଥିଲା। ଏହି ସମୟରେ ସେ ତାଙ୍କ ପାଖରେ ଥିବା ନଗଦ 1,07,000 ଟଙ୍କାକୁ ରାସ୍ତାରେ ଫିଙ୍ଗି ଦେଇଥିଲେ। ଏହା ଦେଖିବା ପରେ ଏତେ ଟଙ୍କା କେଉଁଠୁ ଆଣିଲେ ବୋଲି ତହସିଲଦାରଙ୍କୁ ପଚାରିଥିଲେ ଭିଜିଲାନ୍ସ ଟିମ୍। ହେଲେ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ତାପରେ ତାଙ୍କ ବିରୋଧରେ ଆୟ ବହିର୍ଭୂତ ମାମଲା ରୁଜୁ କରି ପଚରାଉଚରା କରୁଛି ଭିଜିଲାନ୍ସ। ପ୍ରାୟ 4 ମାସ ତଳେ ବାରଙ୍ଗ ତହସିଲଦାର ଭାବରେ ସେ ଯୋଗ ଦେଇଥିଲେ। ତେବେ ତାଙ୍କ କାର୍ଯ୍ୟଶୈଳୀ ବିବାଦୀୟ ଥିଲା। ସେଥିପାଇଁ ସେ କିଛିଦିନ ହେଲା ଭିଜିଲାନ୍ସ ସ୍କାନରରେ ଥିଲେ। ଠୋସ୍ ତଥ୍ୟ ପ୍ରମାଣ ପାଇବା ପରେ ଭିଜିଲାନ୍ସ ତାଙ୍କୁ ଧରିବା ପାଇଁ ଜାଲ ବିଛାଇଥିଲା। ଅଫିସ ଗାଡ଼ିରେ ତହସିଲଦାର ବିଚିତ୍ରାନନ୍ଦ ନାୟକଙ୍କୁ ନେଇ ଡ୍ରାଇଭର ଗଲାବେଳେ ପିଛା କରିଥିଲା ଭିଜିଲାନ୍ସ ଟିମ୍।